ମା ଥିଲେ ପୋଲିସ ଅଫିସର, ଝିଅ ହେଲେ ପ୍ରଧାନମନ୍ତ୍ରୀ। ବାପା କମ୍ପାନୀରେ କରୁଥିଲେ କାମ, ମିଳୁନଥିଲା ପାଠ ପଢ଼ିବା ପାଇଁ ଟଙ୍କା। ଖର୍ଚ୍ଚ ଉଠାଇବା ପାଇଁ ଝିଅ ବଜାଉଥିଲେ ଡ୍ରମ୍ ସହ ପିଆନୋ। ଝିଅ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇ କଲେ ଭିନ୍ନ ରେକର୍ଡ। ହଁ ଆଜ୍ଞା, ଏବେ ଜାପାନକୁ ମିଳିଛି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦାୟିତ୍ୱ ନେଇଛନ୍ତି ସାନେ ତାକାଇଚି। ଜାପାନର ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ସାନେ ତାକାଇଚି ଏବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯିଏକି ଟିଭି ଆଙ୍କର ଭାବେ ମଧ୍ୟ ପୂର୍ବରୁ ଜଣାଶୁଣା ଥିଲେ। ସେ କୌଣସି ସାଧାରଣ ରାଜନୈତିକ ବିଜୟ ପାଇନଥିଲେ। ସେ କେବଳ ତାଙ୍କ ଦେଶର କାଚ ସିଲିଂ ଭାଙ୍ଗି ନଥିଲେ, ବରଂ ତାଙ୍କର ମୌଳବାଦୀ ଜାତୀୟତାବାଦୀ ଚିନ୍ତାଧାରା ସହିତ ଏହାର ରାଜନୀତିକୁ ମଧ୍ୟ ଧ୍ରୁବୀକରଣ କରିଥିଲେ। ତେବେ ସାନାଏ ତାକାଇଚିଙ୍କ ଜନ୍ମ 1961 ମାର୍ଚ୍ଚ 7 ତାରିଖରେ ଜାପାନରେ ହୋଇଥିଲା। ତାଙ୍କ ବାପା ଡାଇକ୍ୟୁ ତାକାଇଚି ଟୟୋଟା ଅଟୋମୋଟିଭରେ କାମ କରୁଥିଲେ ଏବଂ ମା କାଜୁକୋ ତାକାଇଚି ନାରା ପ୍ରଦେଶର ପୋଲିସ ବାହିନୀରେ ଅଫିସର ଥିଲେ। ତାକାଇଚି ନାରା ପ୍ରଦେଶର ଉନେବି ସିନିୟର ହାଇସ୍କୁଲରୁ ସ୍ନାତକ ହାସଲ କରିଥିଲେ। ସେ ଦୁଇଟି ପ୍ରତିଷ୍ଠିତ ଟୋକିଓ ବିଶ୍ୱବିଦ୍ୟାଳୟ କେଇଓ ଏବଂ ୱାସଡେରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଥିଲେ, କିନ୍ତୁ ସେ ସେଠାରେ ଯୋଗ ଦେଇପାରିନଥିଲେ, କାରଣ ତାଙ୍କ ବାପା ମା ତାଙ୍କୁ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଶିକ୍ଷା ଫି ଦେବାକୁ କିମ୍ବା ଘର ବାହାରେ ପାଠ ପଢ଼ିବାକୁ ମନା କରିଦେଇଥିଲେ, କାରଣ ସେ ଜଣେ ଝିଅ ଥିଲେ। ସାନାଏ ତାକାଇଚି ତାପରେ କୋବୋ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଦିନକୁ 6 ଘଣ୍ଟା ଯାତ୍ରା କରୁଥିଲେ। ସ୍ନାତକୋତ୍ତର ପରେ ସେ ମାସୁଦିଆ ଇନଷ୍ଟିଚ୍ୟୁଟରେ ନାମ ଲେଖାଇଥିଲେ। ସାନାଏ ତାକାଇଚି ଡ୍ରମ୍ ଏବଂ ପିଆନୋ ବଜାଇଥିଲେ ଏବଂ ହେଭି ମେଟାଲ ସଙ୍ଗୀତକୁ ଭଲ ପାଉଥିଲେ। ସେ ମୋଟରସାଇକେଲ ମଧ୍ୟ ଚଳାଇବାକୁ ଭଲ ପାଆନ୍ତି। ତେବେ 1989 ମସିହାରେ ଜାପାନ ଫେରିବା ପରେ ସେ ଜଣେ ବିଧାନସଭା ବିଶ୍ଳେଷକ ଭାବରେ କାର୍ଯ୍ୟ କରିଥିଲେ। ଆମେରିକୀୟ ରାଜନୀତି ବିଷୟରେ ଜ୍ଞାନ ଅର୍ଜନ କରିଥିଲେ ଏବଂ ଏହାପରେ ଆମେରିକୀୟ ଅଭିଜ୍ଞତା ଉପରେ ବହି ମଧ୍ୟ ଲେଖିଥିଲେ। ପରବର୍ତ୍ତୀ ସମୟରେ ମାର୍ଚ୍ଚ 1989ରେ ସେ ଟିଭି ଆସାହି ଚ୍ୟାନେଲରେ ଜଣେ ନ୍ୟୁଜ୍ ଆଙ୍କର ଭାବେ ନ୍ୟୁଜ୍ ପଢ଼ୁଥିଲେ। ତେବେ ସାନାଏ ତାକାଇଚି 1993 ମସିହାରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ସଂସଦକୁ ନିର୍ବାଚିତ ହୋଇଥିଲେ। ପରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟିରେ ଯୋଗ ଦେଇଥିଲେ ଏବଂ ପୂର୍ବତନ ଅର୍ଥନୈତିକ ସୁରକ୍ଷା ମନ୍ତ୍ରୀ ଓ ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ସମେତ ଅନେକ ବରିଷ୍ଠ ସରକାରୀ ଓ ଦଳୀୟ ପଦବୀରେ ମଧ୍ୟ ରହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।